ଛେଚା ଖାଇଲେ ବାଇକ୍ ଚୋର। ଧର ଧର ମାର ମାର କହିକି ବହେ ଛେଚିଲେ। ଯିଏ ପାରିଲା ସିଏ ଛେଚିଲା। ମାଡ଼ ଖାଇବା ପରେ ଚୋର ଜଣକ ଚୋରି ଘଟଣାର ସମସ୍ତ ଘଟଣା ବାନ୍ତି କରି ପକାଇଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ସୁନ୍ଦରପୁର ଉଦୟଗିରି ଗାଁ ମଝିରେ ଧରାପଡ଼ିଗଲା ବାଇକ୍ ଚୋର। ଚୋର ବିକ୍ରି କରୁଥିଲା ଚୋରା ମୋଟରସାଇକେଲ। ଚୋର ଜଣକ ଯାହାର ମୋଟରସାଇକେଲ ଚୋରି କରିଥିଲା, ସେହି ଗାଡ଼ି ମାଲିକଙ୍କର ଜଣେ ସମ୍ପର୍କୀୟଙ୍କୁ କହି ସେହି ଚୋରା ମୋଟରସାଇକେଲଟି ବିକ୍ରି କରିବା ବେଳେ ଧରାପଡ଼ିଗଲା। ସମସ୍ତେ ବହେ ବହେ ଖୋବାଖୋବି କରିଦେବା ପରେ ସବୁ ସତ ଓଗାଳିଥିଲା ଚୋର ଜଣକ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଉଜ୍ଜଳା ଗୋପୀନାଥପୁର ଗାଁର ଉପମା ପରିଡ଼ା ଏକାଧିକ ମୋଟରସାଇକେଲ ଚୋରି କରିବା ପରେ ସେ ସବୁକୁ ବିକ୍ରି କରୁଥିଲା। ହେଲେ ସେ ଜାଣିନଥିଲା ଚୋର ଘର ସବୁଦିନ ଅନ୍ଧାର ନଥିବ, ଦିନେ ନା ଦିନେ ଧରା ପଡ଼ିବ ବୋଲି। କାଳୁପଡ଼ା ଘାଟ ରେଳ ଷ୍ଟେସନ ନିକଟରୁ ଉପମା ପରିଡ଼ା ଏକ ମୋଟରସାଇକେଲକୁ ଚୋରି କରିବା ପରେ ତାହାକୁ ବିକ୍ରି କରୁଥିଲା। ଆଉ ଶେଷରେ ଧରାପଡ଼ି ବହେ ଛେଚା ଖାଇବା ପରେ ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ। ଟାଙ୍ଗୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଖବର ଟୁଡେ।